ଗତ 10 ବର୍ଷ ମଧ୍ୟରେ ଆମେରିକାରେ ଭୀଷଣ ବରଫ ଝଡ଼, 7ଟି ରାଜ୍ୟରେ ଘୋଷଣା ହେଲା ଜରୁରୀ ପରିବେଶ ସ୍ଥିତି। ସାରା ଦେଶରେ ପାଖାପାଖି 6 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ବିଶେଷ କରି Kentucky, Virginia, West Virginia, Kansas, Arkansas, Missouri ଏବଂ ନ୍ୟୁଜର୍ସି ଭଳି ରାଜ୍ୟରେ ଜରୁରୀ ସ୍ଥିତି ଲାଗୁ ହୋଇଛି। ଏପରିକି ଗ୍ରୀଷ୍ମ ପ୍ରବାହ ହେଉଥିବା ଫ୍ଲୋରିଡା ମଧ୍ୟ ଏହି ଭୀଷଣ ବରଫ ଝଡ଼ରେ ବ୍ୟାପକ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି କନସାସ୍ ଏବଂ ମସୋରୀରେ 8 ଇଞ୍ଚରୁ ଅଧିକ ବରଫପାତ ସମ୍ଭାବନା ଥିବାରୁ ଏହି ଦୁଇ ରାଜ୍ୟ ପାଇଁ ଆମେରିକା ନ୍ୟାସନାଲ ୱେଦର ସର୍ଭିସ ସ୍ୱତନ୍ତ୍ର ଜରୁରୀକାଳୀନ ସତର୍କତା ଜାରି କରିଛି। ଏ ଦୁଇ ରାଜ୍ୟରେ ମଧ୍ୟ 72 କିଲୋମିଟର ବେଗରେ ପବନ ବହୁଛି। ତେବେ ପୋଲାର ଭୋର୍ଟେକ୍ସ କାରଣରୁ ଏଭଳି ଜଳବାୟୁ ପରିବର୍ତ୍ତନ ହୋଇଥିବା ଆମେରିକାର ଜାତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଖାପାଖି 6 କୋଟି ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଥିବା କୁହାଯାଉଛି। ତେଣୁ ଏ ସ୍ଥିତି କେତେ ଦିନ ଲାଗି ରହିବ ଆମେରିକାରେ, ତାହାକୁ ଅପେକ୍ଷା କରିବାକୁ ପଡ଼ିବ। ତାକୁ ନିରାକରଣ କେମିତି କରାଯିବ ତାକୁ ଅପେକ୍ଷା ରହିବ ଏବଂ ଅନ୍ୟପଟେ ଏ ହାମଲାର ଜବାବ କେତେ ଶୀଘ୍ର ଦିଆଯିବ ତା ଆଗକୁ ଜଣାପଡ଼ିବ ଏବଂ ଏପଟେ ଭାଇରସର ମୁକାବିଲା ଆମେ କେମିତି କରିପାରୁଛନ୍ତି ତାହା ସମୟ କହିବ।